ଋତୁରେ କଟକ ସହରର ଅବ୍ୟବସ୍ଥା ସମ୍ପର୍କିତ ଏକ ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି ଗତ କିଛିଦିନ ତଳେ ଓଡ଼ିଶା ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ତେବେ ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି ଓ ପୂଜା କମିଟିର ମୁଖ୍ୟଙ୍କୁ ନେଇ ଏକାଧିକ ବୈଠକ କରାଇ ଡିଜେ ବଜାଇବା, ବାଣ ଫୁଟାଇବା, ଲେଜର ଲାଇଟ୍ ଲଗାଇବା, ଫାୟାର ଗନ୍ ଓ ପଲିଥିନ୍ ବ୍ୟବହାରକୁ ବାରଣ କରିଥିଲେ। ଯଦିଓ ସମସ୍ତ ପୂଜା କମିଟିମାନେ ପ୍ରଶାସନ ନିୟମକୁ ସ୍ୱାଗତ କରିଥିଲେ, ତଥାପି ଗତ ସୋମବାର ଦିନ କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ସିନ୍ଧେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ଏକ ନିଷେଧାଦେଶ ଜାରି କରିଛନ୍ତି, ଯାହା ବାଲିଯାତ୍ରା ପରଯାଏ ଆସନ୍ତା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ବଳବତ୍ତର ରହିବ। ଜିଲ୍ଲାପାଳଙ୍କ ଏପରି କଟକଣାକୁ ପୂଜା କମିଟି ଓ ଶାନ୍ତି କମିଟିର ପଦାଧିକାରୀ ସ୍ୱାଗତ କରିଥିବା ଜଣାପଡ଼ିଛି।
ବିଜୟ କୁମାର ସାହୁ, ସଭାପତି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ନିଶ୍ଚିତ ସେ କେବଳ ଜିଲ୍ଲାପାଳ ନୁହନ୍ତି, ସେ ମଧ୍ୟ ଆମର କଟକ ମହାନଗର ପୂଜା କମିଟିର ସଭାପତି ଅଛନ୍ତି ଜିଲ୍ଲାପାଳ ମହୋଦୟ। ତେଣୁ ସେ ଯେଉଁ କଥାଟି କହିଛନ୍ତି ଯେ ଲେଜର ଲାଇଟ୍ କଥା, ବମ୍ବେରେ ଏମିତି ବି ଚାରିଜଣ ଯୁବକ ସେ ଲେଜର ଲାଇଟ୍ ତାଙ୍କ ଆଖିରେ ପଡ଼ିବା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଶକ୍ତି ହରାଇଛନ୍ତି। ଆମେ 170 ଗୋଟି ପୂଜା କମିଟିର ଯେଉଁ ମିଟିଂ ନେଇଥିଲେ ଜିଲ୍ଲାପାଳ ମହୋଦୟ, ଆପଣଙ୍କର ସେଇ ମିଟିଂରେ, ପ୍ରସ୍ତୁତି ବୈଠକରେ ସେ କଥା ସେ ମଧ୍ୟ ପ୍ରକାଶ କରିଥିଲେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଯାହା ଜନସାଧାରଣଙ୍କ ହିତ ପାଇଁ ଯାହା ଭଲ, ତାକୁ ଆମେ ନିଶ୍ଚୟ ପାଳନ କରିବୁ ଏବଂ ଏ ବର୍ଷ ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ, ନିଶାମୁକ୍ତ ଭାବରେ ହେବ ଏବଂ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବୁ, ପଲିଥିନ୍କି ବର୍ଜନ କରିବା ସଙ୍ଗେ ସଙ୍ଗେ କଟକ ସହରର ପୂଜା ଏବଂ ଭସାଣି ଭଲ ଆକର୍ଷଣୀୟ ହେବ, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ ଜାରି ରଖିଛୁ। ନାଇଁ, କିଛି ଏ ତ ଭଲ ଜିନିଷ, ପ୍ରତିକୂଳ ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ଆମକୁ ସେ ସଚେତନ କରେଇ ଦେଇଛନ୍ତି, ଯେଉଁ ଅର୍ଡ଼ର କରିଛନ୍ତି ସଚେତନ କରେଇ ଦେଇଛନ୍ତି ଏବଂ ସେଟାକୁ ଆମେ ମଧ୍ୟ ଗ୍ରହଣ କରୁଛୁ। ଏବଂ ଲେଜର ଲାଇଟ୍ରେ ଯଦି କାହାର ଆଖିରେ ପଡ଼ି ସେ ଦୃଷ୍ଟିଶକ୍ତି ହରାଏ, ଆମେ ଆନନ୍ଦ ଉତ୍ସବ କଲାବେଳେ ଜଣେ ଅନ୍ଧ ହେଇଯିବ କି ଏକାଧିକ ଲୋକ ଅନ୍ଧ ହେଇଯିବେ, ତା ଦ୍ୱାରା ଆଦେହରେ ନିଶ୍ଚିତ ଭାବରେ ଖରାପ ହେବ। ତେଣୁ ଆମେ ସେ ଜିନିଷଟାକୁ ସ୍ୱାଗତ କରୁଛୁ ଏବଂ ପାଳନ ମଧ୍ୟ କରିବୁ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାହୁ, ସମ୍ପାଦକ, ନୂଆବଜାର ପୂଜା କମିଟି ଏବଂ କୋଷାଧ୍ୟକ୍ଷ, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି। ଦେଖନ୍ତୁ, ଯେଉଁ ମାନ୍ୟବର ହାଇକୋର୍ଟ ଏବଂ କାଲି ଯେଉଁ ଆପଣ କହୁଛନ୍ତି ଜିଲ୍ଲାପାଳ ଗୋଟେ ଅର୍ଡ଼ର କରିଛନ୍ତି, ଆମେ କେତେକାଂଶରେ ଏହାକୁ ସ୍ୱାଗତ କରୁଛୁ। ଯେମିତି ବାଣ ବଜେଇବା, ଆପଣଙ୍କର ଲେଜର ଲାଇଟ୍ ଏବଂ ଡିଜେ ସାଉଣ୍ଡ ବନ୍ଦ ଏବଂ ଏଇସବୁ ଜିନିଷ, ଏଇଟା ବହୁତ ଇଫେକ୍ଟ ପଡ଼ୁଛି, ମାନେ ମାନବ ସମାଜ ଉପରେ ବହୁତ କୁପ୍ରଭାବ ପଡ଼ୁଛି ଏବଂ ଆମେ ଏହାକୁ ଅନେକ ମାତ୍ରାରେ ଏହାକୁ ସମର୍ଥନ କରୁଛୁ। ନିଶ୍ଚିତ ଭାବରେ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଯେମିତି ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଯେମିତି ଆପଣ ରୋଡ଼ କ୍ରସ୍ କରି ଗେଟ୍ କରିପାରିବେ ନାହିଁ, କୌଣସି ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍। ଏଇଟା କଟକର ଗୋଟେ, ଦେଖନ୍ତୁ, କଟକ ଗୋଟେ ଭାଇଚାରା ସହର। ଏହାର ସଂସ୍କୃତି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ହେଉଛି କଟକର ମୁଖ୍ୟ ପର୍ବ। ତେଣୁ ଏ ସହରରେ ଟିକେ ଯଦି ଆପଣ ଲାଇଟ୍ ଲଗେଇବେ ନାହିଁ, ଗେଟ୍ କରିବେ ନାହିଁ, ତୋରଣ କରିବେ ନାହିଁ, କୌଣସି ସାଜସଜ୍ଜା କରିବେ ନାହିଁ, ଏହା ନିଶ୍ଚିତ ଭାବରେ ଟିକେ ଦୁଃଖ ଲାଗୁଛି। ତଥାପି ଯଥାସମ୍ଭବ ଆମେ ହାଇକୋର୍ଟଙ୍କର ନିର୍ଦ୍ଦେଶ ପାଳନ କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଭିନ୍ନ ଧରଣର ପୂଜା ହେବ, କିନ୍ତୁ ତ ଆମକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। କିନ୍ତୁ ଆମେ ଗୋଟେ ଅନୁରୋଧ କରିବୁ, ଆମେ ଯେ ମାନ୍ୟବର ହାଇକୋର୍ଟ ହୁଅନ୍ତୁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ବର୍ଷ ଯେଉଁମାନେ ସାଜସଜ୍ଜା ଅଲରେଡ଼ି କରିସାରିଲେଣି ସେମାନଙ୍କୁ ଅତ୍ୟନ୍ତ ରିହାତି ଦିଆଯାଉ।
ହଁ, ଚନ୍ଦ୍ରାଣୀ ଦେବତା 42 ପୂଜା କମିଟି ତରଫରୁ ଆସିଥିଲୁ। ଏହାକୁ ଆମେମାନେ ସମସ୍ତେ ସମର୍ଥନ କରିଛୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେମାନେ ତାଙ୍କ ସହିତ ଆଗସର ରହିଛୁ। ଯେତିକି ପାରିବୁ କରିବା, ଆଉ କ'ଣ କିଛି ଭିନ୍ନ ନୁହଁ, ସବୁ ସେମିତି ପାରମ୍ପରିକ ରୀତିରେ ଚାଲିବ। କଟକଣା ସରକାରଙ୍କ ତରଫରୁ ହୁଏ ଆଉ ହେବ, ଯେତିକି ସମ୍ଭବ ପରିବ ଆମେ ତାକୁ ପାରିବା କରିବା, କିନ୍ତୁ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ଆମେ ଏକତ୍ରିତ ହୋଇଛୁ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।